ଖଲ୍ଲିକୋଟ ଠାରୁ ଭୁବନେଶ୍ଵରର ଶିରାଣ ବନ୍ଧ ରାସ୍ତା ତିଆରି ହେବ କେବେ? ମନୁଷ୍ୟ ସଂକ୍ରମିତ ହେଲେ କିମ୍ବା ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗ କଟିଗଲେ ସାଙ୍ଗେ ସାଙ୍ଗେ ଚିକିତ୍ସାଳୟକୁ ଧାଇଁବାର ପରିଲକ୍ଷିତ ହୋଇଥାଏ। କିନ୍ତୁ ଏ ଅବସ୍ଥାରେ କହିବାକୁ ଗଲେ ଖଲ୍ଲିକୋଟ ଠାରୁ ଭୁବନେଶ୍ୱର ରାସ୍ତାର ଅବସ୍ଥା ସଙ୍କଟାପନ୍ନ ହୋଇଥିବା ବେଳେ ଏବେ ଏଥିପ୍ରତି କାହାର ନଜରକୁ ଆସିଲା ଭଳି ମନେ ହୁଏ ନାହିଁ। ରାସ୍ତାଟି ହେଉଛି ଠିକ୍ ଶିରାଙ୍ଗ ବନ୍ଧର ନିକଟବର୍ତ୍ତୀ ଖଲିକୋଟରୁ ବାହାରିଲେ ବାମ ପାର୍ଶ୍ୱରେ ଭୁବନେଶ୍ୱର ଯିବାକୁ ହୁଏ। ରାତି ପାହିଲେ ରାସ୍ତା ଦେଇ ଶହ ଶହ ଯାନବାହନ ଚଳାଚଳ କରିଥାନ୍ତି। ପୁଣି ପଥିକମାନଙ୍କର ବାଟଚଲା ରାସ୍ତା ସକାଳଠାରୁ ଆରମ୍ଭ କରି ରାତି ପାହିଲା ପର୍ଯ୍ୟନ୍ତ ବୋଲି କହିଲେ ତ ଅତ୍ୟୁକ୍ତି ହେବ ନାହିଁ। ଖବର ନେବାରୁ ଜଣାପଡ଼ିଛି ଯେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଗଞ୍ଜାମ ଛତ୍ରପୁର ଆନୁକୂଲ୍ୟରେ ଏମ୍ଏଲ୍ଏ ଅନୁଦାନ ପାଣ୍ଠିରୁ ଆର୍ଥିକ ବର୍ଷ 2023-24ର ଅଟକଳ 3 ଲକ୍ଷ ଟଙ୍କାର ବ୍ୟୟରେ ପିଡବ୍ଲ୍ୟୁଡି ରୋଡ ଠାରୁ ଜାତୀୟ ରାଜପଥ 16 ପର୍ଯ୍ୟନ୍ତ ରୋଡ ହୋଇଥିବା ବେଳେ ଏବେ ସେ ରୋଡର ଅବସ୍ଥା କହିଲେ ନ ସରେ। ଏ କ୍ଷେତ୍ରରେ ଜନସାଧାରଣ ବହୁବାର ନିବେଦନ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପ୍ରଶାସନର ଦୃଷ୍ଟିଗୋଚର ହେଲା ଭଳି ମନେ ହୁଏନି। ଏଠାରେ ଉଲ୍ଲେଖଯୋଗ୍ୟ ଯେ କାର୍ଯ୍ୟ ଆରମ୍ଭ ହୋଇଥିଲା 7/12/2023ରେ, କାର୍ଯ୍ୟ ଶେଷ ହୋଇଥିଲା 8/1/2024ରେ। ଏତେ ସ୍ୱଳ୍ପ ସମୟରେ ରାସ୍ତାର ଅବସ୍ଥା ଶୋଚନୀୟ ଜଣାପଡ଼ିଛି। ରାସ୍ତାରେ ଆଣ୍ଠୁଏ ଲେଖାଏ ଗାଢ଼, ତା ସହିତ ଜଳ ପଚପଚ ହୋଇଥିବା ଦେଖିବାକୁ ମିଳିଛି। ଏଠି ସତ କହିଲେ ଶତ୍ରୁ, ଯିଏ କହିବ ସେ ହେବ ବିରୋଧୀ ବୋଲି ଜନଶ୍ରୁତିରୁ ଜଣାଯାଏ।